ସେ କର୍ମ ଆଉ ଲାଗିବନି। ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ, ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ, ସୁଖ ତର୍କାଦି ନାଶ ଯାଏ। ଆମେ ଯେତେବେଳେ ଭାଗବତ ପାଠ କରିବା, ଭକ୍ତି ଉଦୟ ହୁଏ। କାହିଁକି ନା ଭାଗବତ ପାଠ କଲେ ଭକ୍ତି ହୁଏ, ଆଉ ଭକ୍ତି ଆସିଲେ ଜ୍ଞାନ ବୈରାଗ୍ୟ ଆପେ ଆସେ। ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର, ଅର୍ଥେ ନ ପାଇ କାମ ମୁଖ ସେ ପ୍ରାଣୀ ଅଧମ ପ୍ରତ୍ୟେକ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମଇ କାମ ଅର୍ଥେ, ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ? ତତ୍ତ୍ୱ ବିଚାରେ ଜ୍ଞାନ ଯେତେ ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାର୍ଥ, କେହୁ କହନ୍ତି ଭଗବାନ ନିର୍ମଳ ପରମ ଯେ ଜ୍ଞାନ। ଏ ଭାବେ ପ୍ରୀତି ଯେ କରନ୍ତି, ଜ୍ଞାନ ବୈରାଗ ଆଚରନ୍ତି, କରନ୍ତି କୃଷ୍ଣଠାରେ ଭକ୍ତି, ଆତ୍ମାରେ ଆତ୍ମାଙ୍କୁ ଦେଖନ୍ତି। ହରିଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ। ଆମେ ଭାଗବତ ଶୁଣିଲେ ସବୁ ମନରେ ଯେତେ କଳୁଷ ଥିବ, ସବୁ ଦୋଷ ଗୁଣ ସବୁ ଦୂର ହେଇକିରି ଭଗବାନଙ୍କର ଭକ୍ତି ଉଦୟ ହୁଏ। ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ, ସ୍ୱଭାବେ ଧର୍ମ ଆଚରଣ ଭକ୍ତି ଉପୁଜେ ନାରାୟଣେ। ଧର୍ମ ଆଚରଣ କଲେ ଭକ୍ତି ଉପୁଜେ, ଅଧର୍ମ ଆଚରଣ ଦୂର ଦୂର।